ମୁଁ କହିଲି ବଡ ଭଉଣୀ ଯଦି ମତେ ଭାବୁଥିବ, ମୋ ମୁହଁକୁ ଅନେଇକି ତମେ ଥରେ ମୋ କଥା ରଖ, ଥରେ ରଖ, ମୋ ରାଣ ପକେଇ କହି ତମେ ଥରେ ମୋ କଥା ରଖ।
ମୁଁ କଣ କଥା ରଖିବି ମ୍ୟାମ୍? ଆପଣଙ୍କୁ ହଜାର ଥର କହିଲା ପରେ ବି ଆପଣ ବୁଝୁନାହାନ୍ତି। ଆପଣ ଝିଅଙ୍କ ଜାଗାରେ ମତେ ରଖିକି ଟିକେ ଦେଖନ୍ତୁ ତ।
ହଁ, ମୁଁ କଣ କହୁଛି, ସେ ଠିକ କହିଛନ୍ତି। ମୁଁ ମୋ ଝିଅ ଜାଗାରେ ତମକୁ ରଖୁଛି କି ଭଲ ମନ୍ଦ। କଣ କରିବା, ମୋ ସୁନା ଭଉଣୀଟା, ସାନ ଭଉଣୀଟା, କଣ କରିବା? ଧନଟା ଏଫଆଇଆର ଦିଅ ନା। ଶୁଣ, ମୁଁ ତାଙ୍କୁ ପଠେଇବି, ସେ କାଲି ଯିବେ ସେଇଠି ଭୁଲ ମାଗି ଆସିବେ। ମୋ ଧନ ସୁନାଟା, ଏଫଆଇଆର ଦିଅ ନା ମୋ ଧନ, ମୋ ରାଣେ ପକେଇ କହୁଛି।
ଏଫଆଇଆର ନଦେଲେ କେମିତି ମୁଁ ବିଶ୍ୱାସ କରିବି ସେ କାଲି ଆସିବେ ବୋଲି? କାଲି ସକାଳେ ମୋ ଏଫଆଇଆର ନେବେନି ନା।
ପଠେଇବି, ମୁଁ ପଠେଇବି, ତମେ ବିଶ୍ୱାସ ରଖୁନ, ମୁଁ ପଠେଇବି ପା।
ୱେଟ୍, ଟିକେ ଶୁଣନ୍ତୁ ମ୍ୟାଡାମ। ନମସ୍କାର ଆଜ୍ଞା, ଟିକେ ଶୁଣନ୍ତୁ। ଆପଣ ଭୁଲ ମାଗିବା ଦ୍ଵାରା କାହାର ଆତ୍ମସମ୍ମାନ ଫେରି ଆସିବ କି? କାହାର ଆତ୍ମସମ୍ମାନ ଫେରି ଆସିବ କି? ଆପଣଙ୍କ ସ୍ୱାମୀ ଲକ୍ଷେ ଟଙ୍କା ଦରମା ପାଇଲେ ଆପଣ ବୁଝେଇକି ରଖନ୍ତୁ, ଆପଣଙ୍କ ଘରେ ରୁହନ୍ତୁ। ବାରମ୍ବାର କାହା ଝିଅ ବୋହୂକୁ ଏମିତି ଆଘାତ କରନ୍ତୁନି। ତା ଆତ୍ମସମ୍ମାନ ଦେଲେ କାନ୍ଦିକି ତାକୁ ବାଧିକି। ଆଜ୍ଞା, ଦିନ 8ଟାରୁ ସନ୍ଧ୍ୟା 8 ଲାଗେ ସେ 8,000 ଟଙ୍କା ପାଇଁ ଖଟେ, ବୁଝିଲେ? ଖଟିକି ସେ ଇନକମ କରିବା ଝିଅ, ସେ କାହା ପାଖରେ ଶୋଇକି ଇନକମ କରିବା ଝିଅ ନୁହଁ।
ଟିକେ ଶୁଣ।
ତ ଆପଣଙ୍କ ସ୍ୱାମୀ ଭିଡିଓରେ ମୁଁ ଶୁଣିଛି କହିଛନ୍ତି, ବେଧେଇ ବେଶିଆ, ତୋର ଠିକଣା କଣ, ତୋର ଅକାତ କଣ ଅଛି, ଏ ୱାର୍ଡ କହିଛନ୍ତି। କ୍ଷମା ମାଗିଦେଲେ ଭିତରେ କଣ ହବ? ପାଞ୍ଚ ଲୋକଙ୍କ ଆଗେ ସେ କ୍ଷମା ଯଦି ମାଗିବେ ଛଡାଯିବ।
ମଦ ଟିକେ ପିଇ ଦେଇଥିଲେ ବୋଲି କହିଲେ ସେ କଣ ଭଲରେ ତମକୁ କେବେ
ଆପଣ ଭଉଣୀ କହିବେ, ଆପଣ ଭଉଣୀ କହିବେ, ଭଉଣୀ କହିକି କ୍ଷମା ଆପଣ ସ୍ୱାମୀ ମାଗିବେ। କେତେ ଜଣଙ୍କୁ ଆପଣ କ୍ଷମା ମାଗିବେ? ଆପଣ ସ୍ୱାମୀଙ୍କ ପ୍ରକୃତି ଖରାପ ଅଛି ଆଜ୍ଞା। ମଦ ପିଇଲେ ନାହିଁ, ଯାହାକୁ ନାହିଁ ତାକୁ ଏମିତି କହିଦେବେ? ଆପଣ ପଇସା ରୋଜଗାର କରନ୍ତୁ, ଆମେ କଣ ଆମ ପଇସା ରୋଜଗାର କରୁଛୁ ନା ଆମେ ସବୁ କଣ ଆପଣଙ୍କ ଗୋଡ ପାଦ ତଳ ଜୋତା? ଯାହାକୁ ନାହିଁ, ଯାହା ନାହିଁ ତାକୁ ଆପଣ ଯାହା ନାହିଁ ତାଇ ସେ କହିଦେବେ, ତା ଆତ୍ମସମ୍ମାନ ଫେରି ଆସିବ କି? ଯୋଉ ଭଳିଆ ବ୍ୟବହାର ତାକୁ କରୁଛନ୍ତି ସେ।
ଶୁଣ, ମୁଁ କଣ କହୁଛି, ସେ ଠିକ କରିଛନ୍ତି ନା ଠିକ କହିଛନ୍ତି?
ଆପଣ କହୁନାହାନ୍ତି। ମେନ୍ ହେଲା ଯାହାକୁ ବାଧିଛି, ଯାହାର ଆତ୍ମସମ୍ମାନ ଯାଇଛି, ଚାରିଆଡେ ଏବେ ହାଲା, ଇଏ ଝିଅ ତାଠୁ ପଇସା ନେଇଛି, ପଇସା ଦେଇନି ବୋଲି ଝଗଡା ହଉଛି। ଗୋଟିଏ ଟଙ୍କା ନେଇଛି ସେ ତାଙ୍କଠାରୁ? କଣ ପାଇଁ ଏମିତି ବଦନାମୀ ତାକୁ କରାଗଲା ବିନା ଦୋଷରେ? ସେ ତା ଘରେ ଅଛି, ତା ପେଟ ପାଟଣା ପାଇଁ ସେ ଖଟୁଛି, ତା ଘରେ ଅଛି, ତାକୁ କାହିଁକି ଜବରଦସ୍ତିଆ ବଦନାମୀ ଏମିତି କରାଗଲା?
ଶୁଣ, ଟିକେ ପିଇ ଦେଇଥିଲେ ଟିକେ କହିଦେଲେ, ଆଉ କଣ କରିବା? ଆଉ ତମ ଭାଇଟା ହେଇଦିନ ଆଜି କଣ କରିଥାନ୍ତା?
ଏତେ ବଡ କଥା ଆଜ୍ଞା, ବଜାରରେ ଆମ ଶାଶୁ ଘର ସେଇଠି, ଆମ ବାପ ଘର ସେଇଠି, ଆମ ମାମୁଁ ଘର ସେଇଠି, ସମସ୍ତେ ଚିହ୍ନନ୍ତି, ଜାଣନ୍ତି। ଆମେ ଆଜ୍ଞା ଆମ ଆତ୍ମସମ୍ମାନରେ ଆମେ ସେଠି ବଞ୍ଚୁ। ଆମେ ଏମିତି ଖରାପ କାମ କରିବା ପିଲା ସବୁ ନୁହଁ।
ଆଉ କଣ କରିବା? ଆଉ କରି ତ ସାରିଲେଣି ଭୁଲ, ଆଉ କଣ କରିବା?
କରି ତ ସାରିଲେଣି ତ ସେଇଠି ଭିଡିଓରେ ଯୋଉ ବ୍ୟବହାର ତାକୁ କରୁଛନ୍ତି, ଯୋଉ ଇଏ କରୁଛନ୍ତି, ମୁଁ ନିଜେ ଶୁଣିଛି, ନିଜେ ଦେଖିଛି, କେହି ବି ସହିବେନି। ଆପଣ ନିଜେ ଯଦି ଠିକ ସ୍ତ୍ରୀ ହେଇଥିବେ, ଆପଣ ତାଙ୍କୁ ଛାଡନ୍ତୁ ଗୋଟେ ପନିଶମେଣ୍ଟ ପାଇବା ପାଇଁ। ଆପଣ ଏମିତି ଦୟା ମାଗି କେତେ ଲୋକଙ୍କ ଗୋଡ ତଳେ ପଡିବେ? ଆପଣ କେତେ ସ୍ତ୍ରୀ ଲୋକଙ୍କ ଗୋଡ ତଳେ ପଡିବେ? ଆଜି ଏଠୁ ଛାଡିଯିବେ, ଆଉ କୋଉଠି କରିବେ ସେ ଜିନିଷ। ଆପଣ ତାଙ୍କୁ ପନିଶମେଣ୍ଟ ଦବା ପାଇଁ ଦିଅନ୍ତୁ, ସେ ତାଙ୍କ ଭୁଲଟାକୁ ରିଏଲାଇଜ କରନ୍ତୁ, ମୋ କହିବା କଥା।
ଶୁଣ, ମୁଁ ତମକୁ କଥା ଦଉଛି, ସେ ଆଉ ଏମିତି କେବେ କରିବେନି ଆଉ।
ଆପଣ କଥା ଦଉଛନ୍ତି, ତାଙ୍କ ପାଇଁ ଗ୍ୟାରେଣ୍ଟି ଆପଣ ନଉଛନ୍ତି? କାଲି ସକାଳେ ଯାଇକି ସେ ତାର ପେଟ ପାଟଣା ପାଇଁ ସେଠି ଖଟୁଛି, ତାକୁ ବେସମ୍ମାନ ସେଠି କରିପାରନ୍ତି, ତାକୁ ଅନ୍ୟ ଲୋକଙ୍କୁ କହି ତାକୁ ଜୀବନ ମାରିବା ପାଇଁ ଚେଷ୍ଟା କରିପାରନ୍ତି। କଣ ଗ୍ୟାରେଣ୍ଟି? ସେ ମଦ ପିଉଛନ୍ତି, କାଲି ସକାଳେ ତାକୁ ହଠାତ ଏମିତିରେ ତ ମାଡି ବସୁଛନ୍ତି, ଯାହା କରୁଛନ୍ତି ଛାଡନ୍ତୁ। ସେ ଚୁପ୍, ପୋଲିସ ଅଫିସର ବି ସେ ଡରିକି ଚୁପ୍ ରହିଥିଲା।
ଗୋଟେ ସମ୍ପର୍କ ଭିତରେ କିଛି ହେଇପାରିବ ତମେ କହୁଛ ମତେ? ଯାହା ହେଲେ ଗୋଟେ ସମ୍ପର୍କ, ଗୋଟେ ଭଲ ମନ୍ଦ, କଣ କରିବା ଆଉ? ଏମିତି କଥା ତମେ ବହୁତ ଭାବୁଛ କାହିଁକି ସେ ଏମିତି କରିବେ?
ସିଏ ବା ସେଇଟା କରିବା ପାଇଁ ମାନେ ଫୋନରେ ରେକର୍ଡିଂ ଆପଣ ଶୁଣିଛନ୍ତି କୁଆଡେ, ସେ ସେଇଟା ବା କରିବା ପାଇଁ ଡାଇରେକ୍ଟ କହୁଛି।
ଭାବୁଛ।
ଶୁଣ, ଟିକେ ପିଇ ଦେଇଥିଲେ କହିଲେ, ଆଉ କଣ, ମୁଁ ଆଉ କଣ
କଣ କହୁଛନ୍ତି? ମୋ ସ୍ତ୍ରୀ ପାଖରେ ମୋ ସୁଖ ନାହିଁ, ମୁଁ ତତେ ବହୁତ ପସନ୍ଦ କରେ, ତୁ କଣ ଦରକାର ତୋର କହ, ମୁଁ ତତେ ଦେବି, ଲକ୍ଷେ ଟଙ୍କା ଦରକାର ମୁଁ ତତେ ଦେବି। ଆଉ ମୁଁ ଏଇଆ ଚାହୁଁଛି, ମୋ ସ୍ତ୍ରୀ ପାଖରେ ମୋ ସୁଖ ନାହିଁ, ମୋର ଅୟସ କୋଉଠୁ, ମୁଁ ଲକ୍ଷେ ଟଙ୍କା ଦରମା ପାଉଛି, ମୁଁ ଅୟସ କୋଉଠୁ କରିବି? ମାନେ ଇଏ କଣ ସବୁ ଇଏ କଥା?
ପିଇ ଦେଇଥିଲେ କହିଲେ, ତମେ ଆଉ ସେ କଥା ଆଉ।
ଏମିତି ଜଣଙ୍କୁ ପିଇଦେବେ, ଭାଷା ଅଭାଷା, ଏମିତି ବ୍ୟବହାର, ଏମିତି ଆତ୍ମସମ୍ମାନ ଆଞ୍ଚ ହେଲା ଭଳିଆ କଥା, ଏତେ ସବୁ କଥା ସେ କରିବେ?
ନା ବା, ସେ ଭୁଲ କରିଛନ୍ତି ନା, ଏଇଟା କଣ କରିବା କଥା, କହିବା କଥା? ତାପରେ ସେ ଭୁଲ କରିଛନ୍ତି ନା, ମୁଁ କଣ
ନା ସେ ମ୍ୟାମ୍, ଏଇଭଳିଆ କେସ୍ ଆଗରୁ ଥରେ ହେଇଥିଲା। ଆପଣ ସେମିତି ଲୋକଙ୍କୁ କହିକିରି ଭୁଲ ଭୁଲ ମାଗିଛନ୍ତି, ସେ ଭାଇରାଲ ଭିଡିଓ ବି ଆମ ପାଖରେ ଅଛି।
ଆପଣଙ୍କ ସ୍ୱାମୀ କରିବେ, ଆପଣ ଭୁଲ ମାଗିବେ, ଜନ୍ମ ଆପଣ ଭୁଲ ମାଗିଦେଲେ ଜଣଙ୍କ ସମ୍ମାନ ଫେରିବନି ଆଜ୍ଞା। ଦୁନିଆ ହାଲାଗୁଲା ହେଇସାରିଲାଣି। ତା ଛଡା ମୋ ଭଉଣୀ ଜୀବନ ପ୍ରତି ବିପଦ ଅଛି। ଯଦି କିଛି ହୁଏ, ଆପଣଙ୍କ ସ୍ୱାମୀ କେବଳ ତା ପାଇଁ ଦାୟୀ ରହିବେ। ଆପଣଙ୍କ ସ୍ୱାମୀ, ଆପଣଙ୍କ ପରିବାର, ହୋଲ ପରିବାର ଦାୟୀ ରହିବେ ଯଦି ମୋ ଭଉଣୀର କିଛି ହେଲା। ମୁଁ ଫୋନରେ କହିଦଉଛି ଆପଣଙ୍କୁ।
ତମେ ଏତେ ସମ୍ପର୍କ ଭିତରେ ତମେ
ନା, ଯଦି ହିଂସ୍ର ହେଇକିରି ଆପଣଙ୍କ ସ୍ୱାମୀ ରାଗ ରଖି ମୋ ମନ କିଛି ଅସୁବିଧା, ତାଙ୍କ ବ୍ୟବହାର ମୁଁ ଦେଖିଛି, ଯେହେତୁ ତା ତଣ୍ଟିକି ଚିପିକିରି ତାଠୁ ମୋବାଇଲ ଛଡେଇକି ନେଇଛନ୍ତି, ତା ତଣ୍ଟିକି ଚିପିକି ତା ଚୁଡି ଭାଙ୍ଗିକି ମୋବାଇଲ ତାଠୁ ଛଡେଇ ନେଇଛନ୍ତି, ତାକୁ ହାତ ଉଠେଇଛନ୍ତି। ସେ କଣ ସେ କମ୍ପ୍ଲେନ କଲା ବୋଲି, ସେ ଆପଣଙ୍କୁ ରାଇଟ କଥାଟା ମୁହଁ ଉପରେ ଯାଇ ପଚାରିଦେଲା ବୋଲି, ଆପଣଙ୍କର ବଳ ଅଛି ବୋଲି ସେଗୁଟା ଅସହାୟ ସ୍ତ୍ରୀ ଲୋକ ତା ଗଳାକୁ ଧରିକି ଆପଣ ମୋବାଇଲ ଛଡେଇକି ନେଇଯିବେ? ଆଁ, ଆପଣ କହୁଛନ୍ତି ହଁ ସେ ଭୁଲ କରିଦେଇଛନ୍ତି, ହଁ ସେ ଭୁଲ, ଏଇଟା ଭୁଲ?
ରାମୁ ଆଗରେ କାଲି କହିଥିଲା, ରାମୁକୁ ପ୍ରମାଣ କରିବାକୁ ଡାକି ନେଇଥିଲି।
କଥା ଆଉ କିଛି ବଡ ସାନ କହିଲା ପରେ
ଏଇଟା ଭୁଲ? ଆପଣ କଥା କହୁଛନ୍ତି, ଜଣକୁ ହାତ ସେ ଉଠେଇଛନ୍ତି, ଜଣକୁ ଖରାପ ଜାଗା ଟଚ ସେ କରିଛନ୍ତି, ଆଁ, ଖରାପ ବ୍ୟବହାର କଳା ଭାଷା କହିଛନ୍ତି।
କଣ କରିବା ସିନା ଭୁଲ କରିଦେଇଛି ସାନ ଭଉଣୀଟା, ମୋ କଥା ଥରେ, ମୋ ଭଉଣୀ ତମେ ଥରେ ମୋ କଥା
ଏଇଟା ମ୍ୟାଡାମ ଭୁଲ କହୁଛନ୍ତି, ଏଇଟା ଆଟେମ୍ପ୍ଟ ଟୁ ରେପ୍ not ଏଇଟା ଭୁଲ ନୁହଁ, ଆଟେମ୍ପ୍ଟ ଟୁ ରେପ୍ ଏଇଟା। ଆଁ, ପୁଣି ମାଡଗୋଳ,
ଶୁଣ ଟିକେ, ମୋ କଥା ଟିକେ ଶୁଣ।
ମଦ ପିଇ ଜଣକୁ ରେପ୍ କରିଦେବେ, ଆପଣ କହିଦେବେ ଆଜ୍ଞା ଭୁଲ ହେଇଯାଇଛି, ମଦ ପିଇ ରେପ୍ କରିଦେଇଛନ୍ତି ଆଜ୍ଞା ଭୁଲ ହେଇଯାଇଛି।
ନା ମ, ଏମିତି
ଇଜ୍ଜତ ମହତ ଜଣଙ୍କର ନେଇ ସାରିଛନ୍ତି।
ହଁ, ଆଜି ତ ସେଇଭଳିଆ ବ୍ୟବହାର କଲେ ନା, କରିବେନି ବୋଲି ମାନେ କଣ ଅଛି? ଆଜି ତ ସେଇଭଳିଆ ବ୍ୟବହାର କଲେ।
ଆଜି ପରା ମାଡି ବସିକିରି ତା ମୋବାଇଲ ନେଇ, ମାଡି ବସିକି ତାକୁ ମୋବାଇଲ ନେଇକିରି ତା ମୋବାଇଲ ଛଡାଛଡି କରି ଭିଡିଓ ଫିଡିଓ କାଟି ଦୁନିଆ ଇଏ କରିଛନ୍ତି, ତା ଚୁଡି ଫୁଡି ସବୁ ଭାଙ୍ଗି ଦେଇଛନ୍ତି। ଇଏ ସାମାନ୍ୟ କଥା ଆପଣ ଭାବୁଛନ୍ତି? ଗୋଟେ ସାମାନ୍ୟ କଥା, ଇଏ ଯାଇଛି ପଚାରିବା ପାଇଁ, ସାର୍ ମୋ ବିଷୟରେ ଏମିତି କଥା କାହିଁ ଆପଣ କହିଲେ? ଆଁ, ମୁଁ ତ ଚାହୁଁନଥିଲି ଆପଣଙ୍କଠୁ କିଛି ନ ଜବରଦସ୍ତି ଗୋଟେ ମଦ ପିଇ ନିଅ, ଅଟା ନିଅ, ତତେ ବସେଇ ନେବି ଅମକ, ଇଏ ମନା କରିଛି, ଇଏ ବ୍ଲକ୍ କରିଛି ତାଙ୍କ ନମ୍ବରକୁ, ଷ୍ଟିଲ୍ ଏମିତି ବ୍ୟବହାର ପାଇଁ ବ୍ଲକ୍ କରିଦେଇଛି ତାଙ୍କ ନମ୍ବରକୁ।
ଜୟଶ୍ରୀ, ହ୍ୟାଲୋ।
ହ୍ୟାଲୋ।
ହଁ, ମୁଁ ସେ ଦେଇ ସବୁ ଶୁଣେଇନି, ସବୁ ଖବର ସବୁ ଶୁଣେଇନି, ତମେ କଥା ଟିକେ ରଖ।
ମୁଁ କହୁଛି ମ୍ୟାମ୍, ଆପଣଙ୍କ କଥା ମୁଁ ରଖୁଛି। ମୁଁ ଥାନାରେ ଏଫଆଇଆର ଦଉଛି, ଯାହା ଫାଇନାଲ ହବ ଥାନା, କାହିଁକିନା ମୋ ସୁରକ୍ଷା
ଆପଣ ଆସନ୍ତୁ ଥାନାରେ, ଯାହା ହବ ଫାଇନାଲ। ଆପଣ କହୁଛନ୍ତି, ଆପଣ ଥାନାକୁ ଆସନ୍ତୁ, ଥାନାରେ ଫାଇନାଲ ହବ, କିଛି ଅସୁବିଧା ନାହିଁ। ଥାନାରେ ଆପଣ ଆସନ୍ତୁ ଥାନାକୁ।
ହଁ, କାହିଁକିନା ମୁଁ ସୁରକ୍ଷିତ ନୁହଁ, ମୁଁ ସୁରକ୍ଷିତ ନୁହଁ। ମୋର ପ୍ରୋଟେକ୍ସନ, ମୁଁ ଥାନା ମାଧ୍ୟମରେ ପ୍ରୋଟେକ୍ସନ ନେବି ଏଇଖିଣା। ମତେ ସୁରକ୍ଷିତ କିଏ ଦବ? ମୁଁ ଥାନାରେ ଏଫଆଇଆର ନଦେଲେ ଆପଣଙ୍କ ସ୍ୱାମୀ କାଲି ସକାଳେ ମତେ ମାରିଦବ, ମତେ ଧମକ ଦେଇ ସାରିଛି ନା।
ଆମ ସେ ଗୋଟେ ସେ
ନା, ମୁଁ ସେମିତି ରିସ୍କ ନେଇପାରିବିନି, କାହିଁକିନା ମୋ ପିଲା ଦିଟା ଅଛି।
ଆପଣ ଆସନ୍ତୁ ଆଜ୍ଞା, ମ୍ୟାଡାମ କ୍ଷମା ଚାହୁଁଛୁ, ଆପଣ ଖରାପ ଭାବନ୍ତୁନି, ଦୟାକରି ଆପଣ ଟିକେ ଥାନାକୁ ଆସନ୍ତୁ, ସେଇଠି ସମାଧାନ କରନ୍ତୁ, ଭଲ ହବ ଜିନିଷଟା। ଯେହେତୁ ଗୋଟେ ଜିନିଷ ଏତେ ବାଟ ଯାଇସାରିଛି, ବୁଝିପାରୁଛନ୍ତି ମ୍ୟାଡାମ? ଆପଣ ବୁଝିପାରୁଥିବେ ଆମ କଥା ଯେ ଆମ ଜାଗା ରହିବି, ଆପଣ ଥରେ ଚିନ୍ତା କରନ୍ତୁ।
ମୁଁ ବୁଝୁଛି, ମୁଁ ଆପଣଙ୍କ ଜାଗାକୁ ଯାଉଛି, ମୁଁ ବୁଝୁଛି। ଆଉ କଣ କରିବା, ମୋ ସାନ ଭଉଣୀଟା ଏଇ ଥରକ ଟିକେ ଇଏ କରିଦିଅ, ଆଉ କଣ କରିବା?
ଆପଣ ଗୋଟେ ସ୍ତ୍ରୀ ଲୋକ, ଆପଣଙ୍କ କଥା ଆମେ ବୁଝିପାରୁଛୁ। ଆମେ ବି ସ୍ତ୍ରୀ ଲୋକ ଆଜ୍ଞା, ଆମେ ବି ବହୁତ ସଫର ହଉଛୁ, ଆମେ ବହୁତ କଷ୍ଟ କରୁଛୁ ଆମ ଜୀବନରେ। କିନ୍ତୁ ଏ ଯୋଉ ଘଟଣାଟା ଯାହା ହେଇଗଲା, ତା ତ ବର୍ତ୍ତମାନ ଥାନାକୁ ନ ଯାଇ ବି ଉପାୟ ନାହିଁ ଆମ ପାଖରେ।
ମୋ ଦି ଭଉଣୀ ତମେ, ମୁଁ ତମ ଆଗରେ ହାତ ଯୋଡୁଛି।
ଶୁଣ, ଆମକୁ କିଛି ଉପାୟ ନାହିଁ ଥାନା, ଆପଣ ସେଇଠି ଆସନ୍ତୁ, ଅସୁବିଧା କିଛି ନାହିଁ। ସେ ଥାନାରେ ହିଁ ସମାଧାନ ହେଇଯିବ, ଗୋଟେ ଲେଖା ହବ, ଆପଣ ନେଇଯିବେ ଗୋଟେ, ଆମେ ନେଇଯିବୁ ଗୋଟେ କଥା, ସେଇଠି ସର୍ଟ ଆଉଟ ହେଇଗଲା କଥା। ଆଉ ଯଦି ଆଗକୁ ଏ ଜିନିଷ ଦୋହରା ନ ହୁଏ, ବାସ୍। ଆପଣ ଟିକେ ସେଇ ଜାଗା ଆସନ୍ତୁ। ଆଉ ଆପଣ ଅଯଥା ରିକ୍ୱେଷ୍ଟ, ଗୋଟେ ବଡ ଭଉଣୀ, ଆମକୁ ବି ଖରାପ ଲାଗୁଛି, ଅଯଥା ରିକ୍ୱେଷ୍ଟ କାହିଁ କରିବେ ଆପଣ? ଆଜ୍ଞା ମ୍ୟାଡାମ, ରଖୁଛି ଦେଇ।